ଜୟ ଜଗନ୍ନାଥ। କ'ଣ ଅଛି ଆଜିର ଭଲ ମନ୍ଦ, କେମିତି କଟିବ ଆଜି ଦିନଟି? ଆଜି ଭଲ ତ ସବୁଦିନ ଭଲ। ନିଶ୍ଚିତ ରୂପେ ଆଜି ଦିନ ଟିକେ ଦେଖିବା କ'ଣ ଅଛି ଭଲ ମନ୍ଦ, ଆଜି ଦିନର ବିଶେଷତ୍ୱ କ'ଣ ଆଉ କେମିତି କଟିବ ଆମର ଆଜି ଦିନଟି। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, ରବିବାର ଅଛି। ଭାଦ୍ରବ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଆଜି ଦିନ 12ଟା 10 ପର୍ଯ୍ୟନ୍ତ ଅଛି। ମେଷ ରାଶିର ଆଜି ଘାତବାର ଅଛି। ଦିନ 4ଟା 41ରୁ ନେଇକରି ସନ୍ଧ୍ୟା 6ଟା 17 ଭିତରେ ରାହୁକାଳ ଅଛି। ଏ ସମୟ ଭିତରେ ଆମେ କୌଣସି ବି ଶୁଭ କର୍ମ କରିବା ନାହିଁ, ନକଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ 12ଟା 10 ପରେ। ଦିନ 12ଟା 10 ପରେ ଯଦି କାହାର ମୃତାହତ ହେଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ, ଗୋପଶୁ ନାଶ ହେବାର ଯୋଗ ଅଛି। ପୁଷ୍କର ଶାନ୍ତି କରିବା, ଭୂମି ଦାନ କରିବା, ଅନ୍ନ ଦାନ କରିବା, ତ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ପୁଷ୍କର ଦୋଷ ଆଜି ଲାଗିବ ନାହିଁ। ଯେଉଁମାନେ ଶ୍ରାଦ୍ଧ କରନ୍ତି, ପ୍ରତିପଦାର ଏକଦିଷ୍ଟ ଶ୍ରାଦ୍ଧ ଆଜି ଅଛି, ଦ୍ୱିତୀୟାର ଏକଦିଷ୍ଟ ହଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ପାଣି କଖାରୁ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଭେଜି ବାଇଗଣ ନ ଖାଇଲେ ମଧ୍ୟ ଆମ ପାଇଁ ଭଲ ରହିବ। ଆଜି ଦିନରେ ଆମେ ଜାଣିଛନ୍ତି ଯେ ଆଜି ହେଲା ରବିବାର। କେଉଁ ମାସର ରବିବାର ନା ଇଏ ହେଉଛି ଭାଦ୍ରବ ମାସର ରବିବାର। ଏ କଥା ଆଜି ଶ୍ରୀମନ୍ଦିରରେ ଭଗବାନଙ୍କ ପାଖରେ ଆଜି ଝୁଲଣ ଯାତ୍ରା ଯେଉଁ ଆରମ୍ଭ ହୋଇଥିଲା, ଆଜି ତାର ଶେଷ ହେଇଯିବ। କିନ୍ତୁ ଆଜି ହେଉଛି ଭାଦ୍ରବ ମାସ ପ୍ରଥମ ରବିବାର। ଭାଦ୍ରବ ମାସ ପ୍ରଥମ ରବିବାର କ'ଣ ହେବ ନା ଆଜି ହେଉଛି ଖୁଦୁରୁକୁଣୀ ଓଷା। ଆଜି ଖୁଦୁରୁକୁଣୀ ଓଷା ଆରମ୍ଭ ହେବ। ଭାଇମାନଙ୍କର ମଙ୍ଗଳ କାମନା କରି ପ୍ରତ୍ୟେକ ଭଉଣୀମାନେ ଖୁଦୁରୁକୁଣୀ ଓଷାରେ ତପୋଇ ମାଙ୍କୁ ପୂଜା କରିଥାନ୍ତି, ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ତେଣୁ ଆଜି ଖୁଦୁରୁକୁଣୀ ଓଷା ଆରମ୍ଭ ହେବ। ବଢ଼ିଆ ଦିନ ଆଜି। ତେଣୁ କୁଆଁରୀମାନେ ସକାଳୁ ସକାଳୁ ଉଠି, ପୁରା ଅନ୍ଧାର ଥିବ, ଆଜି ଫୁଲ ତୋଳି ମା ମଙ୍ଗଳାଙ୍କୁ ପୂଜା କରିବା ପାଇଁ ସେମାନେ ଗାଧେଇ ଆସି ମା ମଙ୍ଗଳାଙ୍କର ମୂର୍ତ୍ତି ରଖିକିରି ସବୁ ଝିଅମାନେ ଏକାଠି ବସିକିରି ମା ମଙ୍ଗଳାଙ୍କ ପୂଜା କରନ୍ତି। ପାଞ୍ଚ ପାଳି ଖୁଦୁରୁକୁଣୀ ଓଷା ହୁଏ। କେଉଁ କେଉଁ ମାସରେ ବା ବର୍ଷରେ ଚାରି ପାଳି ପଡ଼େ, କେଉଁ କେଉଁ ବର୍ଷରେ ପାଞ୍ଚ ପାଳି ପଡ଼େ। ତେଣୁ ଆଜି ଆରମ୍ଭ ହେଲା ଖୁଦୁରୁକୁଣୀ ଓଷା। ଆଉ ଆଜି ଦିନରେ କ'ଣ ଭଲ ମନ୍ଦ ଅଛି? ମେଷ ରାଶିକି ଯଦି ଆମେ ଦେଖିବା, ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ଯୋଗାଯୋଗ ହେବ, ନୂତନ ବନ୍ଧୁ ପ୍ରାପ୍ତି ହେଇପାରନ୍ତି। ବୃଷ ରାଶିରେ ଆଜି ଆପଣଙ୍କୁ କେହି ସମ୍ମାନିତ କରିପାରନ୍ତି। ମିଥୁନ ରାଶିରେ ଆପଣଙ୍କ ପାଇଁ ଅପ୍ରୀତି, ସମ୍ପର୍କ ଭିତରେ, ଭଲ ପାଇବା ଭିତରେ କେଉଁଠି ଟିକେ ଖଟକା ରହିଯାଇପାରେ, ଆଜି ମନମାଳିନ୍ୟ ଘଟିପାରେ। କର୍କଟ ରାଶିରେ କେହି ଆପଣଙ୍କୁ ଅପମାନ ଦେଇପାରନ୍ତି। ସେ ପଡ଼ିଶା ହେଇପାରନ୍ତି, ସେ ଅଫିସର ହେଇପାରନ୍ତି, ନିଜ ଉପର ଯେଉଁମାନେ ଅଫିସର ଅଛନ୍ତି ସେମାନେ ବି ଆପଣଙ୍କୁ ଅପମାନ ଦେଇପାରନ୍ତି। ସିଂହ ରାଶିରେ ଆଜି ଟିକେ ଭାରି ଭଲ ଆପଣଙ୍କ ପାଇଁ ରହିଛି। ପ୍ରସନ୍ନତା ରହିବ, ମନ ପ୍ରସନ୍ନ ରହିବ। ଘର ଭିତରକୁ ଆସିଲେ ଗୃହରେ ମଧ୍ୟ ଆଜି ପ୍ରସନ୍ନତା ଭାବ ଆପଣଙ୍କ ଭିତରେ ରହିବ। କନ୍ୟା ରାଶିରେ ଧନ ଲାଭର ଯୋଗ ଅଛି, ଆପଣଙ୍କୁ କିଛି ଧନ ମଧ୍ୟ ମିଳିପାରେ। ତୁଳା ରାଶିରେ ଅସୁସ୍ଥତା ଦେଖା ଦେଇପାରେ ଆଜି ଆପଣଙ୍କର ଶରୀର। ବିଛା ରାଶିରେ ହୃଦଘାତ ବା ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି। ଧନୁ ରାଶିରେ ଆପଣଙ୍କର ପରାକ୍ରମ ବୃଦ୍ଧି ହେଇପାରେ। ମକର ରାଶିରେ ନ ଚାହୁଁଥିଲେ ବି ଅଧିକା ବ୍ୟୟ ହେଇପାରେ, ଖର୍ଚ୍ଚ ହେଇପାରେ। କୁମ୍ଭ ରାଶିରେ ଆର୍ଥିକ ପରିସ୍ଥିତି ଟିକେ ଉନ୍ନତ ହେଇପାରେ, ଅର୍ଥ ଟିକେ ଲାଭ ହେଇପାରେ। ଆଜି ଟିକେ ଆପଣଙ୍କର ଆର୍ଥିକ ପରିସ୍ଥିତି ମାନେ ଅର୍ଥ ଆପଣଙ୍କ ହାତକୁ ଆସିପାରିବ। ମୀନ ରାଶିରେ ଘରେ କଳି ଝଗଡ଼ା ଲାଗିପାରେ, ଘରୋଇ ଅଶାନ୍ତି ରହିପାରେ, ପରସ୍ପର ଭିତରେ ମନମାଳିନ୍ୟ ଘଟିପାରେ। ସେଥିପାଇଁ ଆପଣ ଭଗବାନଙ୍କୁ ସକାଳୁ ସକାଳୁ ଆଗେ ସମର୍ପଣ କରିଦିଅନ୍ତୁ, ଦିନଟି ଦେଖିବେ ବହୁତ ଭଲରେ କଟିବ। ଆଜି ଦିନରେ କେତେବେଳେ ଅଛି ଶୁଭବେଳା ବା ଅମୃତବେଳା ନା ସକାଳ 6ଟା 18ରୁ ନେଇକରି 9ଟା 43 ଭିତରେ ଗୋଟିଏ ଶୁଭବେଳା ଅଛି। ରାତି 8ଟା 31ରୁ ନେଇକରି ରାତି 10ଟା 45 ଭିତରେ ଆଉ ଏକ ଶୁଭବେଳା ଅଛି। ଏ ସମୟ ଭିତରେ ଚାହିଁଲେ ଆପଣ କୌଣସି ଶୁଭ କର୍ମ ମଧ୍ୟ କରିପାରନ୍ତି। ଆଜି ମଧ୍ୟ ମାହେନ୍ଦ୍ର ବେଳା ଅଛି। ସକାଳ 6ଟା 18 ଭିତରେ ଯଦି ମାହେନ୍ଦ୍ର ବେଳା ଭୋରୁ ଭୋରୁ ଅଛି, କିଛି ବି କରିପାରନ୍ତି।
ନହେଲେ ଦିନ 1:09ରୁ ନେଇକରି 2ଟା ଭିତରେ ମଧ୍ୟ ଆଉ ଗୋଟିଏ ମାହେନ୍ଦ୍ର ବେଳା ଦିନରେ ଅଛି, କୌଣସି ବି କାମ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ହଉ, ମଙ୍ଗଳମୟ ହଉ, ଏ କାମନା କରି ରହୁଛି। ନମସ୍କାର ଏବଂ ହରିଓମ ତତ୍ସତ୍।